ଦେଖ, କିଛିଟା ଆମେ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା ଆମର ଇକୋନୋମିକ୍ସରୁ। ହେଲା, ନିହାତି ଭାବରେ ତୁମର ଏକ୍ଜାମ୍ ପାଇଁକି କାମ ଦେବ। ଆକୁ ଦେଖି ତୁମେ ସମସ୍ତେ ପ୍ରିପେୟାର ହେଇଥାଅ। ମୁଁ କିଛିଟା ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ବନେଇ ଦେଇଛି। ଯଦି ପାରିବି, ମୁଁ ଆଉ କିଛିଟା ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ତୁମମାନଙ୍କ ପାଇଁକି ବନେଇଦେବି। ଦେଖ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଆମର, ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ଆଲୋଚନା କର। ତୁମେ ଏଇଟା ତ ନିହାତି ଭାବରେ ପ୍ରିପେୟାର ହେଇସାରିଥିବ। ଏଇଟା ଗୋଟେ ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ହେଲା, ଅର୍ଥ ସମସ୍ୟାର କେନ୍ଦ୍ରୀୟ ସମସ୍ୟାବଳୀ ଗୁଡ଼ିକ ଆଲୋଚନା କର। ହେଲା, ନେକ୍ସଟ ଦେଖ। ନେକ୍ସଟ ହେଲା ଚାହିଦା ସୂତ୍ର ବର୍ଣ୍ଣନା କର। ତମେ ନିହାତି ଭାବରେ ଏଇଟା ପଢ଼ିଥିବ ଚାହିଦା ସୂତ୍ରଟା। ଆର ମୁଁ ଭିଡ଼ିଓ ମଧ୍ୟ ବନେଇ ଦେଇଛି, ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ବନେଇ ଦେଇଛି। ହେଲା, ଆକୁ ଦେଖି ତମେ ପ୍ରିପେୟାର ହେଇଯାଅ। ଚାହିଦା ସୂତ୍ର ବର୍ଣ୍ଣନା କର। କୋଶ୍ଚିନ୍ 3 ହେଲା, ଯୋଗାଣ ସୂତ୍ର ବ୍ୟାଖ୍ୟା କର, ନହେଲେ ଯୋଗାଣ କହିଲେ କ'ଣ ବୁଝ, ତାର ଉପାଦାନ କ'ଣ। ଯୋଗାଣର ଗୋଟେ କୋଶ୍ଚିନ୍ଟେ ଯଦି ଆସିବ ଯେ କେମିତି ଆସିବ ଯେ ଯୋଗାଣ ସୂତ୍ର ବ୍ୟାଖ୍ୟା କର ଗୋଟେ ଆସିବ, ନହେଲେ ଯୋଗାଣ କହିଲେ କ'ଣ ବୁଝ, ତାର ଉପାଦାନ ଗୁଡ଼ିକ ଆଲୋଚନା କର। ବାସ୍, ଏଇଟା ଗୋଟେ ଯୋଗାଣ ଉପରେ ଗୋଟେ କୋଶ୍ଚିନ୍ ଆସିବ ତମର। ହେଲା, ନେକ୍ସଟ କୋଶ୍ଚିନ୍ ଯିବା। ବଜେଟ୍ କ'ଣ ଜାଣିଛ? ବଜେଟ୍ ପାଠଟା ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ ଗୋଟେ ବଜେଟ୍ଟା। ବଜେଟ୍ କ'ଣ, ବଜେଟ୍ର ଉଦ୍ଦେଶ୍ୟ ଆଲୋଚନା କର। ହେଲା, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ବଜେଟ୍ ଉପରେ। ନେକ୍ସଟ ଯିବା ଆମେ। ତାପରେ କୋଶ୍ଚିନ୍ ନମ୍ବର 5 ହେଲା, ମାନବୀୟ ଅଭାବ କ'ଣ? ହେଲା, ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ତୁମର ଇକୋନୋମିକ୍ସରୁ। ମାନବୀୟ ଅଭାବ କ'ଣ, ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ହେଲା, ଏଇଟା ମଧ୍ୟ ଗୋଟେ ପ୍ରିପେୟାର ହେଇଥିବ। ତାପରେ ଅର୍ଥଶାସ୍ତ୍ର ଏକ ସମ୍ପଦର ବିଜ୍ଞାନ ଆଲୋଚନା କର। ୟାକୁ ତ ସେମାନେ ନିହାତି ଭାବରେ ଆଗରୁ ପଢ଼ିଥିବ, ଟିକେ ରିଭାଇଜ୍ କରିନେବ। ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ ଆଲୋଚନା କର। କୋଶ୍ଚିନ୍ ନମ୍ବର 7 ହେଲା, ସମ୍ପଦ କହିଲେ କ'ଣ ବୁଝ, ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏଗୁଡ଼ା ତୁମେ ଆଗରୁ ଯେହେତୁ କି ପଢ଼ି ଦେଇଛ, ଏବେ ଖାଲି ରିଭାଇଜ୍ କର। ଏଗୁଡ଼ାକ ସିଲେକ୍ସନ୍ କୋଶ୍ଚିନ୍। ହେଲା, ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। କୋଶ୍ଚିନ୍ ନମ୍ବର 8 ହେଲା, ଦ୍ରବ୍ୟ କାହାକୁ କୁହାଯାଏ, ଦ୍ରବ୍ୟର ଶ୍ରେଣୀ ବିଭାଗ କର। ଏଇଟା ଗୋଟେ ଭେରି ଇଜି କୋଶ୍ଚିନ୍ଟେ, ହେଲା, କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଦ୍ରବ୍ୟ କାହାକୁ କୁହାଯାଏ, ଦ୍ରବ୍ୟର ଶ୍ରେଣୀ ବିଭାଗ କର। କୋଶ୍ଚିନ୍ ଆସିଲେ ଆରାମସେ ଲେଖିକି ଆସିବ, ଲଙ୍ଗ କୋଶ୍ଚିନ୍। ହେଲା, 9 ନମ୍ବର ପ୍ରଶ୍ନ ହେଲା, ଉପଯୋଗିତାର ସଂଜ୍ଞା ଆଉ ତାର ଶ୍ରେଣୀ ବିଭାଗ। ଭେରି ଇଜି କୋଶ୍ଚିନ୍। ଉପଯୋଗିତାର ସଂଜ୍ଞା କ'ଣ ଲେଖିଦେବ, ତାର ଶ୍ରେଣୀ ବିଭାଗ କରିଦେବ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଲେଖିଦେବ। ହେଇଗଲା ଲଙ୍ଗ କୋଶ୍ଚିନ୍ ତମର ଆଉ ଗୋଟେ। ହେଲା, କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 10 ହେଲା, ଏଇଟା ଭୁଲରେ ମୁଁ ଦେଇଦେଇଛି, 11 କରିଦେଇଛି। କୋଶ୍ଚିନ୍ ନମ୍ବର 10 ହେଲା, ଉତ୍ପାଦନ ପରିବ୍ୟୟ କହିଲେ କ'ଣ ବୁଝ? ଉତ୍ପାଦନ ପରିବ୍ୟୟ କହିଲେ କ'ଣ ବୁଝ? କୋଶ୍ଚିନ୍ ନମ୍ବର 11 ହେଲା, ବ୍ୟଷ୍ଟି ଆଉ ସମଷ୍ଟିଗତ ଅର୍ଥନୀତି କ'ଣ? ହେଲା, ବ୍ୟଷ୍ଟି ଆଉ ସମଷ୍ଟିଗତ ଅର୍ଥନୀତି କ'ଣ? ଇଏ ମଧ୍ୟ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିହାତି ଭାବରେ। ବ୍ୟଷ୍ଟି ଅର୍ଥନୀତି, ସମଷ୍ଟିଗତ ଅର୍ଥନୀତିଟା। ହେଲା, ଏଇଟା ମଧ୍ୟ ପ୍ରିପେୟାର ହେଇଥିବ। ତାପରେ କୋଶ୍ଚିନ୍ ନମ୍ବର 12 ହେଲା ଆମର, କୋଶ୍ଚିନ୍ ନମ୍ବର 12 ହେଲା, ବିଭିନ୍ନ ରାଷ୍ଟ୍ରୀୟ ରାଜସ୍ୱର ଉତ୍ସ ବର୍ଣ୍ଣନା କର। ଭେରି ଇଜି କୋଶ୍ଚିନ୍ ଏଇଟା ଗୋଟେ, କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବିଭିନ୍ନ ରାଷ୍ଟ୍ରୀୟ ରାଜସ୍ୱର ଉତ୍ସ ବର୍ଣ୍ଣନା କର। ହେଲା, ତାପରେ ଦେଖ, 13 ନମ୍ବର ପ୍ରଶ୍ନ କ'ଣ ଅଛି? ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ ଭିତରେ ପାର୍ଥକ୍ୟ। ହେଲା, ମନର ଏ ଭିତରୁ ବି କୋଶ୍ଚିନ୍ ଆସିପାରେ, ଏ ଭିତରୁ ମଧ୍ୟ କୋଶ୍ଚିନ୍ ଆସିପାରେ। ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଦର୍ଶାଅ। ହେଲା, 14 ନମ୍ବର ପ୍ରଶ୍ନ ହେଲା ଆମର, ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ କଲ୍ୟାଣକାରୀ ସଂଜ୍ଞା। ତମର ସମ୍ପଦ ସଂଜ୍ଞା ଆଉ କଲ୍ୟାଣକାରୀ ସଂଜ୍ଞା, ଏ ଦୁଇଟି ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ଏଗୁଡ଼ା ସବୁ ଗୁଡ଼ାକ କୋଶ୍ଚିନ୍କୁ ଭଲସେ ପ୍ରିପେୟାର ହୁଅ, ନିହାତି ଭାବରେ ଏଥିରୁ କୋଶ୍ଚିନ୍ ଆସିବ। ହେଲା, ଚାଲ ଆକୁ ଦେଖି ପ୍ରିପେୟାର ହୁଅ। ମୁଁ ଯଦି ପାରୁଛି ତମମାନଙ୍କ ପାଇଁକି ଲଙ୍ଗ କୋଶ୍ଚିନ୍ କେତେଟା ମଧ୍ୟ ବନେଇଦେବି। ହେଲା, ଟ୍ରାଏ କରିବି ବନେଇବା ପାଇଁକି। Okay, thank you so much and good luck to all of you.